କଳାକାର, ଗୋଟେ କଳାକାର ଜନ୍ମ ନିଏ। ଯେତେବେଳେ ସେ ଜନ୍ମ ନିଏ, ସେ ନିଜେ ବି ଜାଣିନଥାଏ ସେ କେଉଁ ସ୍ତରକୁ ଯିବ, ଲୋକ ତା କଳାକୁ କେତେ ଭଲ ପାଇବା ଦେବେ, ଲୋକ ସେ କଳାକୁ କେତେ ଆଦୃତ କରିବେ ଏବଂ ସେ କଳାକୁ ନେଇ ସେ କେଉଁ କେଉଁ ପ୍ଲାଟଫର୍ମରେ କେତେ ସାରା ଯେଉଁ ରହିଛି ପ୍ରାଇଜ୍ ସେ ଜିତିବ। କିନ୍ତୁ ସେ ତା କଳା ପ୍ରଦର୍ଶନ କରେ, ଲୋକମାନଙ୍କ ଆଗରେ ହେଉ, ଜୁରିମାନଙ୍କ ଆଗରେ ହେଉ କିମ୍ବା ଯେକୌଣସି ପ୍ଲାଟଫର୍ମରେ ହେଉ, ସେ ତା କଳାକୁ ପ୍ରଦର୍ଶନ କରେ। ଏବଂ ଏହି କଳା ପ୍ରଦର୍ଶନ ସମୟରେ ସେ ନିଜକୁ ତାର ଯେଉଁ ଆର୍ଟ ରହିଛି, ତାର ଯେଉଁ କଳା ରହିଛି, ସେ କଳା ମଧ୍ୟରେ ବୁଡ଼େଇ ଦିଏ। ସେଇଭଳି ଜଣେ କଳାକାର ହେଉଛନ୍ତି ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଟୁଡେସ୍ ଟ୍ରେଣ୍ଡିଂକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ସବୁଠୁ ବଡ଼ ଟ୍ରେଣ୍ଡିଂ କଥାଟି କ'ଣ, ମୁଁ ଆପଣଙ୍କ ପାଖକୁ ଆଜି ଆଣିକି ପହଞ୍ଚେଇବି। କାହିଁକି କହୁଛି ଟ୍ରେଣ୍ଡିଂ କଥା? କାରଣ ଦୀର୍ଘ 8 ଦିନ ହେବ ଗୋଟିଏ କଥା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗର। ତେବେ ହ୍ୟୁମାନ ସାଗରଙ୍କର ପୁରା ଅ ଠୁ ଲ ପର୍ଯ୍ୟନ୍ତ ସମସ୍ତ କାହାଣୀ ଏଇ ରିପୋର୍ଟରେ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି। କେବେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ମୃତ୍ୟୁକୁ ହତ୍ୟା କୁହାଯାଉଥିଲା, ତାଙ୍କ ମୃତ୍ୟୁକୁ ଗୋଟେ ଷଡ଼ଯନ୍ତ୍ର କୁହାଯାଉଥିଲା, ତାଙ୍କ ମୃତ୍ୟୁକୁ କ'ଣ କୁହାଯାଉଥିଲା, ମୁଁ ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ବିବରଣୀ ପହଞ୍ଚେଇବି। ଆସନ୍ତୁ ଶୁଣିବା।
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା? ହଁ।
ହ୍ୟୁମାନ ସାଗର ପ୍ରସିଦ୍ଧ କଣ୍ଠଶିଳ୍ପୀ, ଯିଏକି ତାଙ୍କର 10,000ରୁ ଅଧିକ ଗୀତ ଗାଇବା ଏବଂ ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଏକ ପ୍ରକାରର ଭର୍ସାଟାଇଲ୍ ସିଙ୍ଗର ହିସାବରେ ବେଶ ପରିଚିତ। ତେବେ ଏଇ ବେଶ ପରିଚିତ କଣ୍ଠଶିଳ୍ପୀଙ୍କୁ ଯଦି ଆପଣ ଭିତରୁ ଜାଣିବେ, ସେ ବହୁତ ଡିପ୍ରେସ୍ଡ। ତାଙ୍କର ସବୁ ଯେଉଁ ଗୀତ ରହିଛି, ବହୁତ ସାରା ଏମିତି ଗୀତ ରହିଛି ଯେଉଁ ଗୀତକୁ ଶୁଣିଲା ପରେ ଆପଣଙ୍କୁ ଲାଗିବ ଯେ ସେ ବହୁତ ଭିତରୁ ଡିପ୍ରେସ୍ ହେଇକି ଅଛନ୍ତି। କାରଣ କିଛି ବର୍ଷ ପୂର୍ବେ ତାଙ୍କର ଯିଏ ସ୍ତ୍ରୀ ରହିଥିଲେ, ସେ ତାଙ୍କୁ ଡିଭୋର୍ସ ଫାଇଲ୍ କରିଥିଲେ ଏବଂ ବହୁତ ସାରା କଣ୍ଟ୍ରୋଭର୍ସି ହୋଇଥିଲା, ଯେଉଁଠିକି ମିଡ଼ିଆଠୁ ଆରମ୍ଭ କରି ଲୋକଲୋଚନ ମଧ୍ୟରେ ତାଙ୍କୁ ବହୁତ ହେଟ୍ର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏହି ହେଟ୍ ସ୍ପିଚ୍ ମିଳିବା ପରେ ହ୍ୟୁମାନ ସାଗର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ଅନେକ ସାରା ଶୋରେ ଏସବୁ ଜିନିଷ ଆପଣମାନେ ନିଶ୍ଚୟ ଦେଖିଥିବେ।
Physically not fit. Today I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ।
ସେ ବହୁତ ସାରା ଡିପ୍ରେସନକୁ ଯାଇଥିଲେ। ସେ ଡିପ୍ରେସନକୁ ନେଇ ଅନେକ ସାରା କଥା ମଧ୍ୟ ମିଡ଼ିଆରେ ଆଲୋଚନା ହେଲା, ଯାହାକୁ ଆମେ ଆପଣଙ୍କ ଆଗରେ କହିବା ଦରକାର ନାହିଁ, କାରଣ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି କେଉଁ କେଉଁ ସବୁ ଚର୍ଚ୍ଚା ମିଡ଼ିଆରେ ଆଲୋଚନା ହେଲା, ଯାହାକୁ ନେଇ ହ୍ୟୁମାନ ସାଗରକୁ ଗୋଟେ ଖରାପ ବାପାର ଆଖ୍ୟା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଥିଲା। ତେବେ ଇଏ ତ ଥିଲା ତାଙ୍କର ପୂର୍ବ କଥା। ଆମେ ବର୍ତ୍ତମାନ ଆସିବା ତାଙ୍କ ମୃତ୍ୟୁ ସମୟର କଥାକୁ। ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା ଯେତେବେଳେ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା, ସେ ଜୀବନ ମରଣ ସହିତ ଯୁଦ୍ଧ କରୁଥିଲେ, ସେ ସମୟରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା।
ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି।
2-3 ଦିନର ଜୀବନ ସହିତ ସେ ବହୁତ ଲଢ଼ିଥିଲେ ଏବଂ 17 ତାରିଖ ଦିନ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। 17 ତାରିଖ ଦିନ ଏମ୍ସର ବେଡ଼୍ରେ ତାଙ୍କର ମୃତ୍ୟୁ ହେବା ପରେ ଆରମ୍ଭ ହୋଇଥିଲା ଗୋଟେ ବଡ଼ ବିବାଦ।
ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ, ସେମାନଙ୍କ ଡରରେ ହେଲା। ଆଉ ଏ
ହଁ ଆଜ୍ଞା, ଯଦି ଆପଣ କହିବେ ଯେ ବେଡ଼୍ରେ ପଡ଼ିଥିବା ସମୟରେ କ'ଣ ବିବାଦ ହେଇଥିଲା, ତାହେଲେ ଆମେ କହିପାରିବୁ ବେଡ଼୍ରେ ପଡ଼ିଥିବା ସମୟରେ ତାଙ୍କର ଯିଏ ସ୍ତ୍ରୀ ରହିଥିଲେ, ଯାହାଙ୍କ ସହିତ ତାଙ୍କର ଏତେ ବଡ଼ ବିବାଦ ହୋଇଥିଲା, ସେ ବିବାଦକୁ ସେ ସବୁ ଭୁଲି ଯାଇ ସେ ପୁଣି ଆସିଥିଲେ ମେନ୍ ଷ୍ଟ୍ରିମ୍କୁ ଆଉ କହିଥିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଆଉ ଏଇଟା ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥିଲା, ଯାହା ହଉ ଏତେ ବାଦ ବିବାଦ ସବୁ ରହିଥିଲା, ସେ ବାଦ ବିବାଦକୁ ଛାଡ଼ି ତାଙ୍କ ସ୍ତ୍ରୀ ଆସିଥିଲେ ତାଙ୍କ ପାଖକୁ ଆଉ ତାଙ୍କୁ ଗୋଟେ ସହାନୁଭୂତି ଦେଇଥିଲେ ବା ତାଙ୍କର ଯେଉଁ ଆଶୁ ଆରୋଗ୍ୟ କାମନା ପାଇଁ ଗୋଟେ ପ୍ରାର୍ଥନା କରିଥିଲେ। ବହୁତ ଭଲ ଜିନିଷ ଥିଲା ଏଇଟା। ତେବେ ତାଙ୍କ ମାଆଙ୍କ କଥା ଯଦି କହିବା, ତାଙ୍କ ମା ମଧ୍ୟ ଆସି କହିଥିଲେ ଯେ ମୋ ପୁଅର ଜୀବନ ରକ୍ଷା କରିବା ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ସାରା ଓଡ଼ିଶାବାସୀ ମଧ୍ୟ ହ୍ୟୁମାନ ସାଗରଙ୍କ ଦେହ ଭଲ ହେବା ପାଇଁ ପ୍ରାର୍ଥନା ମଧ୍ୟ କଲେ। ତେବେ ଏହାପରେ କ'ଣ ବିବାଦ ଆସିଲା, ଯାହା ଆଜି ପର୍ଯ୍ୟନ୍ତ ଦୀର୍ଘ 8 ଦିନ ହେଇଗଲା। ଦୀର୍ଘ 17 ତାରିଖ ରାତିରୁ ଆଜି 25 ତାରିଖ ହୋଇଗଲା। 25 ତାରିଖ 8 ଦିନ ପରେ ମଧ୍ୟ ସେ ବିବାଦ ଆଜି ପର୍ଯ୍ୟନ୍ତ ଥମି ନାହିଁ। ସେ ବିବାଦ ଉପରେ ଆମେ ଆଲୋକପାତ କରିବା। ସେ ବିବାଦ ବିଷୟରେ ଆମେ ଆପଣଙ୍କୁ ସମ୍ୟକ ସୂଚନା ଦେବୁ। ଆସନ୍ତୁ ଜାଣିବା। 17 ତାରିଖ ରାତିରେ ହ୍ୟୁମାନ ସାଗର ଚାଲିଯିବା ପରେ ରାତି 7:58 ସମୟରେ ଆରମ୍ଭ ହୋଇଥିଲା ବାଦ ବିବାଦ। ସେ ବିବାଦ ଥିଲା ମ୍ୟାନେଜର ଆଉ ମାଙ୍କ ମଧ୍ୟରେ। ଓଡ଼ିଶାବାସୀ ସମସ୍ତେ ଦୁଃଖରେ, କାରଣ ଏତେ ଭଲ ସିଙ୍ଗର, ଯାହାଙ୍କୁ ବଲିଉଡ଼ର ଅରିଜିତ ସାଙ୍ଗେ ତୁଳନା କରାଯାଏ, ବଲିଉଡ଼ର ଅରିଜିତଙ୍କ ଭଳି ସେ ଗୀତ ଗାଆନ୍ତି, ସେ ସମୟରେ ସାରା ଓଡ଼ିଶାବାସୀ ଶୋକ ସାଗରରେ ବୁଡ଼ି ରହିଛନ୍ତି। ସେ ସମୟରେ ଆସିଲା ମାଙ୍କର ଏକ ସାଂଘାତିକ ବୟାନ। ମା କହିଲେ ଯେ ମୋ ପୁଅ ମରିଛି, ତା ପାଇଁ ଦାୟୀ କିଛି ଲୋକ ରହିଛନ୍ତି, ଯେଉଁ ଲୋକଙ୍କ ପାଇଁ ମୋ ପୁଅ ଆଜି ଏମିତି ଅବସ୍ଥାରେ ପଡ଼ିଥିଲା ଆଉ ମରିଗଲା।
କି ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ, ସେମାନଙ୍କ ଡରରେ ହେଲା। ଆଉ ଏ
ଯେ ମାଙ୍କୁ କାଉଣ୍ଟର କରିବା ପାଇଁ ତାଙ୍କ ମ୍ୟାନେଜର ଯିଏ ଥିଲା ଏବଂ ତାଙ୍କ ମ୍ୟାନେଜରଙ୍କ ଭଉଣୀ ଯିଏ ଥିଲେ, ସିଏ ଆସି ସୋସିଆଲ ମିଡ଼ିଆରେ ବା ମିଡ଼ିଆ ଆଗରେ କହିଲେ ଯେ ହ୍ୟୁମାନକୁ ତାଙ୍କ ମା ଧ୍ୟାନ ରଖନ୍ତି ନାହିଁ।
ଚୋରର ମା ଏଇଟା।
ତେବେ ଏ ମଧ୍ୟ ବହୁତ ବଡ଼ ଚର୍ଚ୍ଚାର ବିଷୟ ହେଲା। ତେବେ ତାର ଠିକ୍ ଗୋଟେ ଦିନ ପରେ ମ୍ୟାନେଜର ଏବଂ ମାଙ୍କର ଗୋଟେ କାର୍ ଭିତରର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଥିବ, ଯେଉଁଠାରେ କି ତାଙ୍କ ମ୍ୟାନେଜର ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି।
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ଉଠିଲା?
ଚୋରର ମୁହଁ ଟାଣ।
ହଁ।
ତେବେ ଏଇଟା କେତେ ଯୁକ୍ତିଯୁକ୍ତ ତାହା ତ ଆପଣ ସମସ୍ତେ ଜାଣିଥିବେ, କାରଣ ତାର ଠିକ୍ ପରେ ତାଙ୍କ ମା ଏକ ମାମଲା ରୁଜୁ କରିଥିଲେ ଥାନାରେ, ଯାହାଦ୍ୱାରା କି ତାଙ୍କର ଯିଏ ମ୍ୟାନେଜର ଥିଲେ, ବର୍ତ୍ତମାନ ମ୍ୟାନେଜର, ସିଏ ଧରା ହେଇଗଲେ, ମ୍ୟାନେଜର ଆରେଷ୍ଟ ହେଇଗଲେ, ତଦନ୍ତ ଚାଲିଲା। ଏଇ ତଦନ୍ତ ମଧ୍ୟରେ ମାଙ୍କର ଆଉ କିଛି ବୟାନ ଆସିଲା, ଯାହା ଆପଣଙ୍କୁ ଆହୁରି ସ୍ତବ୍ଧ କରିଦେବ। ସମସ୍ତେ ଭାବିଥିଲେ ମାଙ୍କର କେବଳ ଯେଉଁ ସନ୍ଦେହ ଆଖି ଥିଲା ବା ତାଙ୍କର ପୁଅର ମୃତ୍ୟୁ ପଛରେ ଯିଏ ଅସଲି ଆସାମୀ ଥିଲା ସେ ହେଉଛି ମ୍ୟାନେଜର, କିନ୍ତୁ ନା, ମା ସାଙ୍ଗେ ସାଙ୍ଗେ ଗୋଟେ ଟର୍ନ ନେଇଥିଲେ ଏବଂ କହିଥିଲେ ମୋ ପୁଅର ଅସଲି ଆସାମୀ ବା ମୋ ପୁଅକୁ ମାରିଥିବା ସେ ଲୋକଟିର ନାଁ ମୁଁ କାଲି କହିବି। ଦେଖନ୍ତୁ, ସସ୍ପେନ୍ସ ଭିତରେ ମା ରଖିଲେ ଯେ ଯେଉଁଦିନ ମଲେ ସେ ନାଁ କହିବା ପାଇଁ ମନା କଲେ। ତାପରେ ସାଙ୍ଗେ ସାଙ୍ଗେ ମ୍ୟାନେଜରକୁ ଦୋଷ ଦେଇଦେଲେ। ମ୍ୟାନେଜରକୁ ଦୋଷ ଦେବା ପରେ ପୁଣି କୁଆଡ଼େ ଗଲେ, ଆଉ ଗୋଟେ ଲୋକ ନାଁ ମୁଁ କହିବି। ସେଇଆ ହେଲା। ତା ପରଦିନ ହେଲା, ଯେତେବେଳେ ତାଙ୍କର ଶେଷକୃତ୍ୟ ହେଉଥିଲା, ସେ ସମୟରେ ମା ଏକ ବିସ୍ଫୋରକ ବୟାନ ଦେଲେ, ସେ ହେଉଛି ଅର୍ପିତା। ହ୍ୟୁମାନଙ୍କ ସାଙ୍ଗରେ ଆଉ ଜଣେ କଣ୍ଠଶିଳ୍ପୀ ଯିଏ ସବୁବେଳେ ଗୀତ ଗାଆନ୍ତି, ତାଙ୍କ ନାଁ ଥିଲା ଅର୍ପିତା ଏବଂ ମା ତାଙ୍କୁ ଟାର୍ଗେଟ କରିଥିଲେ, କହିଥିଲେ ମୋ ପୁଅ ତା ଯୋଗୁଁ ମରିଛି।
କାହା ନାଁ ତାଙ୍କ ମା ନାଁ ଧରିଲେନି, ଏଇ ଯୋଉ ଝିଅର ନାଁ କାହିଁକି ଧରିଲେ?
ସବୁ ଲାଇମଲାଇଟ୍ ସମସ୍ତେ ଯିଏ ମ୍ୟାନେଜର ପଛରେ ଗୋଡ଼େଇଥିଲେ, ଯିଏ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟ ବା ପିଏ ପଛରେ ଗୋଡ଼େଇଥିଲେ, ସେ ସାଙ୍ଗେ ସାଙ୍ଗେ ସିଫ୍ଟ ହେଇଗଲା କେଉଁଠିକି ନା ଅର୍ପିତାଙ୍କ ପାଖକୁ। ତେବେ ମ୍ୟାନେଜରରୁ ଯେତେବେଳେ ଅର୍ପିତାଙ୍କ ପାଖକୁ ଏ ପୁରା ମିଡ଼ିଆ ଲାଇମଲାଇଟ୍ ସିଫ୍ଟ ହେଇଗଲା, ସେ ସମୟରେ ଆଉ ଗୋଟେ ନୂଆ ବିବାଦ ଆରମ୍ଭ ହେଲା ଯେ ଯେତେବେଳେ ହ୍ୟୁମାନ ସାଗର ଏତେ ଅସୁସ୍ଥ ଥିଲେ, ସେ ସମୟରେ ତାଙ୍କର ଯିଏ ଘର ଲୋକ ଥିଲେ ସେ କାହିଁକି ତାଙ୍କର ଧ୍ୟାନ ରଖୁନଥିଲେ? ମିଡ଼ିଆ ଏ କୋଶ୍ଚିନ୍ ପଚାରିଲା। କିନ୍ତୁ ଯେଉଁ ଅର୍ପିତାଙ୍କ ନାଁ ଏତେ ବଡ଼ ଆକାରରେ ଏତେ ସାରା ମିଡ଼ିଆ ଚ୍ୟାନେଲ ମାନଙ୍କରେ ଯେଉଁଟା ଘୁରି ବୁଲୁଥିଲା, ସେ ଅର୍ପିତା ଆଜି ତାଙ୍କ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦେଇନାହାନ୍ତି।
କିନ୍ତୁ ଯେଉଁମାନେ ତାକୁ ମାରିଛନ୍ତି, ଲୋକ ଏଇନା ଛି ଛି କରୁଛନ୍ତି। ଆଉ ଯେଉଁ ଝିଅକୁ ବର୍ତ୍ତମାନ ସେ ତା ମା ଡାଇରେକ୍ଟ ନାଁ କହିଲେ, ସେ ଝିଅ ବର୍ତ୍ତମାନ ବଦନାମ ହେବାକୁ ଯାଉଛି। ପର ଝିଅକୁ ଆମେ ଦୋଷ ଦେଇ ଲାଭ କ'ଣ?
କିନ୍ତୁ ତାଙ୍କ ବ୍ୟତୀତ ଅନ୍ୟମାନେ ସମସ୍ତେ ବହୁତ ସାରା ବହୁତ କିଛି କଥା କହୁଛନ୍ତି। ହ୍ୟୁମାନ ସାଗରଙ୍କୁ ନେଇ ଅନେକ ଶୋକରେ ରହିଛନ୍ତି, ଅନେକ ତାଙ୍କର ଯେଉଁ ରହିଥିଲା ଗୁଣ ରହିଥିଲା, ତାଙ୍କର ଯେଉଁ ସକ୍ସେସ୍ ରହିଥିଲା, ସେ ସକ୍ସେସ୍କୁ ହ୍ୟାଣ୍ଡେଲ୍ ନ କରିପାରିବା କଥା ମଧ୍ୟ କହିଛନ୍ତି। କିନ୍ତୁ ସବୁଠାରୁ ବର୍ତ୍ତମାନର ବଡ଼ ବିଷୟ ହେଉଛି ଅର୍ପିତା କାହିଁକି ଆଜି ମୁହଁ ଖୋଲି ନାହାନ୍ତି? ତାଙ୍କ ନାଁରେ ଏତେ ବଡ଼ ଅଭିଯୋଗ ପରେ ମଧ୍ୟ ଅର୍ପିତା ଆଜି କାହିଁକି ଚୁପ୍ ରହିଛନ୍ତି? ସେ କେବେ ମୁହଁ ଖୋଲିବେ, ତାଙ୍କ ସାଇଲେନ୍ସ କେବେ ବ୍ରେକ୍ ହେବ, ତାହା ଦେଖିବା ବାକି ରହିଲା। ଆଜି ପାଇଁ ଏତିକି, ନମସ୍କାର।
ମୁଁ ଚାଲିବି, ତମେ କହିଦିଅ।